ନମସ୍କାର ବନ୍ଧୁଗଣ, ଆଜିର ଭିଡ଼ିଓଟିରେ ଆପଣମାନଙ୍କୁ କହିବି କି କେମିତି ଆପଣମାନେ ଘରେ ବସି ନିଜ ମୋବାଇଲ ଫୋନରେ ଅନଲାଇନରେ ଟ୍ରେନ୍ ଟିକେଟ୍ ବୁକିଂ କରିପାରିବେ। ପୁରା ଭିଡ଼ିଓଟିକୁ ଦେଖନ୍ତୁ, ଲାଇକ୍ଟେ କରିବେ, ସେୟାରଟେ କରିବେ, ତା ସହିତ ଏମିତି ଭିଡ଼ିଓ ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ସୋ ଚାଲନ୍ତୁ ଆରମ୍ଭ କରିନେବା। ତ ସବୁଠାରୁ ବନ୍ଧୁଗଣ, ପ୍ରଥମେ ଆପଣମାନେ ଆପଣଙ୍କ ଗୁଗଲକୁ ଚାଲି ଆସିବେ। ଗୁଗଲକୁ ଆସିଲା ପରେ ଦେଖନ୍ତୁ, ଏଇ ସର୍ଚ୍ଚ ବକ୍ସରେ ଲେଖିବେ IRCTC। ଦେଖନ୍ତୁ, ଲେଖିବେ IRCTC। IRCTC ଲେଖିକି ସର୍ଚ୍ଚ କରିନେବେ। ସର୍ଚ୍ଚ କଲା ପରେ ଆପଣଙ୍କୁ ଯେଉଁଟା ଆସିବ ପ୍ରଥମେ ୱେବସାଇଟ୍, ଏଇ ୱେବସାଇଟ୍କୁ କ୍ଲିକ୍ କରି ନେବେ। ଏଇ ଉପରେ କ୍ଲିକ୍ କଲା ପରେ ବନ୍ଧୁଗଣ, ଆପଣମାନଙ୍କୁ ଗୋଟେ ୱେବସାଇଟ୍ ଓପନ୍ ହେଇଯିବ। ଦେନ୍ ଆପଣଙ୍କୁ ଏମିତି ଆସିବ। ତ ଏଇ ଓକେ ଉପରେ କ୍ଲିକ୍ କରି ନେବେ। ଓକେ ଉପରେ କ୍ଲିକ୍ କରିଦେବେ। ଦେଖନ୍ତୁ, ଓକେ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏମିତି ଆସିବ। ତ ଏ ଜାଗାରେ ଆପଣମାନେ ଚେକ୍ କରିପାରିବେ କି ଆପଣଙ୍କ ଟ୍ରେନ୍ଟି ଆଭେଲେବୁଲ୍ ଅଛି କି ନାହିଁ। ତ ଏଇଟା ପରେ ଚେକ୍ କରିବେ। ପ୍ରଥମେ ଦେଖନ୍ତୁ, ଆପଣମାନେ ଏଇ ସାଇଟ୍ରେ ଜଏନିଂ କରିବେ, କାରଣ ଯଦି ଆପଣ ଜଏନିଂ କରିବେନି ତ ଆପଣମାନେ ଟିକେଟ୍ ଆପଣମାନଙ୍କର ବୁକିଂ କରିପାରିବେ ନାହିଁ। ତ ଦେଖନ୍ତୁ, ଜଏନିଂ କରିବା ପାଇଁ ବନ୍ଧୁଗଣ, ପ୍ରଥମେ ଆପଣମାନଙ୍କୁ ଏଇ ତିନିଟି ଡଟ୍ ଉପରେ କ୍ଲିକ୍ କରି ନେବେ। ଦେଖନ୍ତୁ, ଲେଖା ଅଛି ବଡ଼ ଅକ୍ଷରରେ IRCTC। ତ ଏଇ ଉପରେ କ୍ଲିକ୍ କରିନେବେ। ଏଇ ଉପରେ କ୍ଲିକ୍ କଲା ପରେ ବନ୍ଧୁଗଣ, ଗୋଟେ ଅଛି ଲଗ୍ଇନ୍ ବୋଲିକି, ତ ଏଇ ଲଗ୍ଇନ୍ ଉପରେ ଆପଣମାନେ କ୍ଲିକ୍ କରି ନେବେ। ତ ଦେଖନ୍ତୁ, ଲଗ୍ଇନ୍ ଉପରେ କ୍ଲିକ୍ କରିବେ ଯେମିତି ଆପଣ ଗୋଟେ ପେଜ୍ ଦେଖନ୍ତୁ ଏମିତି ଆସିବ, ଯାହାକି ଲେଖା ଅଛି ଲଗ୍ଇନ୍। ତ ଆପଣ ଯଦି ନୂଆ ଲୋକ, ତ ଦେଖନ୍ତୁ, ଏଇ ରେଜିଷ୍ଟର ଉପରେ କ୍ଲିକ୍ କରିବେ। ଯଦି ଆପଣଙ୍କର ଆଗରୁ ଆକାଉଣ୍ଟ ଅଛି, ତ ୟୁଜର ନେମ୍ ଏବଂ ପାସୱାର୍ଡ଼ ଦେଇକି ଏଇ ରୋବୋଟ୍ ଉପରେ କ୍ଲିକ୍ କରିକି ସାଇନ୍ ଇନ୍ ଉପରେ କ୍ଲିକ୍ କରି ଦେବେ। ତ ଦେଖନ୍ତୁ, ଆମେ ଗୋଟେ ନୂଆ ଆକାଉଣ୍ଟ କରିବା, ତ ଏଇ ରେଜିଷ୍ଟର ଉପରେ କ୍ଲିକ୍ କରି ନେବା। ଏଇ ଉପରେ ଯେମିତି କ୍ଲିକ୍ କରିବା ବନ୍ଧୁଗଣ, ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଏମିତି ଆସିଯିବ। ତ ବନ୍ଧୁଗଣ, ଏମିତି ଆସିଲା ପରେ ଦେଖନ୍ତୁ, ପ୍ରଥମରେ ଅଛି ୟୁଜର ନେମ୍, ଆପଣ ଗୋଟେ ନାଁ ଦେଇଦେବେ। ତାପରେ ଦେଖନ୍ତୁ ପାସୱାର୍ଡ଼। ପାସୱାର୍ଡ଼ ଦେବେ 123456। ତାପରେ ଆପଣଙ୍କ ଗୋଟେ ବଡ଼ ଲେଟର୍ ଦେବେ, ତାପରେ ଗୋଟେ ଛୋଟ ଲେଟର୍ ଦେବେ। ଆପଣମାନେ ଛଅଟି ଅଙ୍କ ଦେବେ, ଦେନ୍ ଗୋଟେ ବଡ଼ ଲେଟର୍, ଗୋଟେ ଛୋଟ ଲେଟର୍ ଏମିତି ଦେଇଦେବେ। ଦେଖନ୍ତୁ, ତ ପାସୱାର୍ଡ଼ ଏଠାରେ ଯାହା ଦେବେ, ଏଠାରେ ବି ସେମ୍ ଦେବେ। ତାପରେ ଦେଖନ୍ତୁ ବନ୍ଧୁ, ଗୋଟେ ଅଛି ସିକ୍ୟୁରିଟି କୋଶ୍ଚିନ୍ସ। ତ ଏ ଜାଗାରେ ଗୋଟେ କୋଶ୍ଚିନ୍ ଯାହା ବି ଆପଣ ସିଲେକ୍ଟ କରିବେ ଏବଂ ଆନ୍ସର୍ ଏ ଜାଗାରେ ଯାହା ବି ଲେଖିଦେବେ। ତାପରେ ଦେଖନ୍ତୁ, ଅଛି ଆପଣମାନଙ୍କ ପ୍ରିଫର୍ଡ ଲାଙ୍ଗୁଏଜ୍। ଏ ଜାଗାରେ ଇଂଲିଶ କିମ୍ବା ହିନ୍ଦୀ କରିପାରନ୍ତି। ତାପରେ ଦେଖନ୍ତୁ ନେମ୍, ଏ ଜାଗାରେ ଆପଣଙ୍କ ନାଁଟି ଦେଇଦେବେ। ତାପରେ ମିଡ଼ିଲ୍ ନେମ୍ ଛାଡ଼ିଦେବେ। ଦେନ୍ ଶେଷ ନାଁ ବି ଛାଡ଼ିଦେଲେ ବି ଚଳିବ କିମ୍ବା ଦେଲେ ବି ଚଳିବ। ତାପରେ ଦେଖନ୍ତୁ ବନ୍ଧୁଗଣ, ଅଛି ଜେଣ୍ଡର। ତ ଏଇ ଜାଗାରେ ମେଲ୍ କିମ୍ବା ଫିମେଲ୍ ଆପଣ ସିଲେକ୍ଟ କରିନେବେ। ତାପରେ ଦେଖନ୍ତୁ, ଗୋଟେ ଅଛି ଡେଟ୍ ଅଫ୍ ବାର୍ଥ। ଏ ଜାଗାରେ ଆପଣଙ୍କ ଜନ୍ମଦିନ ଦେଇଦେବେ। ତାପରେ ଅଛି ଆପଣଙ୍କ ଅକୁପେସନ୍, ତ ଷ୍ଟୁଡେଣ୍ଟ କିମ୍ବା ଯାହା ବି ଆପଣ ଦେଇଦେବେ। ତାପରେ ଦେଖନ୍ତୁ ବନ୍ଧୁଗଣ, ଗୋଟେ ଅଛି ଆପଣଙ୍କ ମ୍ୟାରିଟାଲ୍ ଷ୍ଟାଟସ୍, ମାନେ ଆପଣ ବିବାହ ହେଇଛନ୍ତି। ଏଇଟା ଅପସନାଲ୍, ଏଇଟା ଦେଲେ ବି ଚଳିବ, ନ ଦେଲେ ବି ଚଳିବ। ତାପରେ ଦେଖନ୍ତୁ ବନ୍ଧୁଗଣ, ଏ ଅଛି କଣ୍ଟ୍ରି, ଆମ ଇଣ୍ଡିଆ ଦେଇଦେବେ। ତାପରେ ଇମେଲ୍, ଏ ଜାଗାରେ ଗୋଟେ ଆପଣଙ୍କୁ ଇମେଲ୍ ଆଡ୍ରେସ୍ ଦେବାକୁ ପଡ଼ିବ, ମାନେ ଜିମେଲ୍ ଆଡ୍ରେସ୍ ଦେବାକୁ ପଡ଼ିବ। ତାପରେ ଦେଖନ୍ତୁ, ଅଛି ଆପଣଙ୍କ ମୋବାଇଲ ନମ୍ବର। ଏ ଜାଗାରେ 91 ସିଲେକ୍ଟ ହେଇଯିବ, ଦେନ୍ ଅଟୋମେଟିକ୍। ତାପରେ ଏ ଜାଗାରେ ଗୋଟେ ମୋବାଇଲ ନମ୍ବରଟି ଦେଇଦେବେ। ମୋବାଇଲ ନମ୍ବରଟି ଦେଲା ପରେ ଦେଖନ୍ତୁ, ଏ ଜାଗାରେ ଆପଣଙ୍କ ମୋବାଇଲ ନମ୍ବରଟି ଦେବେ। ତାପରେ ଅଛି ନ୍ୟାସନାଲିଟି ଇଣ୍ଡିଆନ୍, ମାନେ ଇଣ୍ଡିଆ ଦେଇଦେବେ। ତାପରେ ଦେଖନ୍ତୁ, ଗୋଟେ ଅଛି ଆପଣଙ୍କ ରେସିଡେନ୍ସିଆଲ ଆଡ୍ରେସ୍। ତ ଦେଖନ୍ତୁ, ଗୋଟେ ବ୍ଲକ୍ ନମ୍ବର। ତ ଏଇ ଜାଗାରେ ବନ୍ଧୁଗଣ, ଯେକୌଣସି ଗୋଟେ ସଂଖ୍ୟା ଲେଖିଦେବେ। ଲେଖିଦେଲା ପରେ ଅଟୋମେଟିକ୍ ଦେଖନ୍ତୁ, ଏଇଟା ରାଇଟ୍ ଚିହ୍ନ ଆସିଯିବ। ତାପରେ ଦେଖନ୍ତୁ ବନ୍ଧୁଗଣ, ଏଇଟା ଛାଡ଼ିଦେବେ। ସବୁ ଯେଉଁଟା ଅପସନାଲ୍ ସେଟା ଛାଡ଼ିଦେବେ ଏବଂ ଯେଉଁଟା ଷ୍ଟାର ଚିହ୍ନ ଅଛି ସେଟା ଆପଣମାନେ କରିବେ। ତାପରେ ଦେଖନ୍ତୁ, ସେଠି ପିନ୍କୋଡ଼୍। ତ ପିନ୍କୋଡ଼୍ ଦେଖନ୍ତୁ ବନ୍ଧୁଗଣ, ଆପଣଙ୍କ ପିନ୍କୋଡ଼୍ଟି ଦେଇଦେବେ। ପିନ୍କୋଡ଼୍ ଦେଲା ପରେ ଆସିଯିବ ଷ୍ଟେଟ୍, ଦେନ୍ ଦେବେ ଷ୍ଟେଟ୍ ଓଡ଼ିଶା। ତାପରେ ଆପଣଙ୍କ ସିଟି ଟାଉନ୍, ମାନେ ଆପଣଙ୍କ ଡିଷ୍ଟ୍ରିକ୍ଟ। ତାପରେ ଦେଖନ୍ତୁ, ଗୋଟେ ଅଛି ଆପଣଙ୍କ ପୋଷ୍ଟ ଅଫିସ୍, ଆପଣଙ୍କ ପଞ୍ଚାୟତ ଦେଇଦେବେ। ତାପରେ ଦେଖନ୍ତୁ, ଗୋଟେ ଅଛି ଫୋନ୍ ନମ୍ବର। ଏ ଜାଗାରେ ବି ସେମ୍ ଫୋନ୍ ନମ୍ବର ଦେଇଦେବେ। ଦେନ୍ ଦେଖନ୍ତୁ, ଗୋଟେ ଲେଖା ହେଇଛି "Copy residence to office address"। ଏ ଜାଗାରେ ୟେସ୍ କରିଦେବେ। ୟେସ୍ କଲା ପରେ ବନ୍ଧୁଗଣ, ଏ ଜାଗାରେ କନଫର୍ମ କରିଦେବେ। ଦେନ୍ ଦେଖନ୍ତୁ, ଗୋଟେ ଅଛି ଆପଣଙ୍କ, ଦେଖନ୍ତୁ, "I am not a robot"। ତ ଏଇ not robot ଉପରେ କ୍ଲିକ୍ କରିବେ। Not robot ଉପରେ କ୍ଲିକ୍ କଲା ପରେ ଏଇଟା ଦେଖନ୍ତୁ, ଅଟୋମେଟିକ୍ ରାଇଟ୍ ଚିହ୍ନ ଆସିଯିବ। ଆସିଲା ପରେ ଆଉ ଗୋଟେ ଅଛି "I have read", ଏଇ ଉପରେ ବି କ୍ଲିକ୍ କରିଦେବେ। ଦେନ୍ ଏଇ ଉପରେ କ୍ଲିକ୍ କଲା ପରେ ବନ୍ଧୁଗଣ, ଆପଣମାନେ ଏଇ ରେଜିଷ୍ଟର ଉପରେ କ୍ଲିକ୍ କରି ନେବେ। ତ ଦେଖନ୍ତୁ, ଯେମିତି ରେଜିଷ୍ଟର ଉପରେ କ୍ଲିକ୍ କରିବେ ବନ୍ଧୁଗଣ, ଏ ଜାଗାରେ କହୁଛି କି your email ID ଆଉ ଫୋନ୍ ନମ୍ବର କନଫର୍ମ କରିନିଅନ୍ତୁ, କାରଣ ଗୋଟେ ମେସେଜ୍ ଆସିବ। ତ ଦେଖନ୍ତୁ, ଓକେ ଉପରେ ଆପଣମାନେ କ୍ଲିକ୍ କରିଦେବେ ଯଦି ଠିକ୍ ଅଛି, ନହେଲେ ଆଉ ଥରେ ଏଡ଼ିଟ୍ କରି ନେବେ। ଦେଖନ୍ତୁ ବନ୍ଧୁଗଣ, ମୁଁ ଓକେ କରିଦେଇଛି। ଓକେ ଉପରେ କ୍ଲିକ୍ କଲା ପରେ ବର୍ତ୍ତମାନ ଆପଣମାନଙ୍କୁ ଗୋଟେ ପେଜ୍ ଆସିବ, ତ ମୁଁ ଦେଖେଇ ଦେଉଛି। ଦେଖନ୍ତୁ ବନ୍ଧୁଗଣ, ଆସିଯାଇଛି ସକ୍ସେସଫୁଲ୍ ରେଜିଷ୍ଟର। ଦେଖନ୍ତୁ, ୟୁଜର ରେଜିଷ୍ଟର ସକ୍ସେସଫୁଲି। ତ ବର୍ତ୍ତମାନ ଦେଖନ୍ତୁ ବନ୍ଧୁଗଣ, ଆମେ ଲଗ୍ଇନ୍ କରିନେବା ପ୍ରଥମେ, ତାପରେ କେମିତି ଟିକେଟ୍ ବୁକିଂ କରିବେ ଆପଣଙ୍କୁ ଡିଟେଲ୍ସ ମୁଁ ଜଣାଇ ଦେବି। ତାପରେ ବନ୍ଧୁଗଣ, ଆପଣଙ୍କୁ ଏମିତି ଆସିବ। ଦେଖନ୍ତୁ, "Thank you, you have a successfully register." Then ଦେଖନ୍ତୁ, ତଳେ ଗୋଟେ ଲିଙ୍କ୍ ଅଛି, "Click here to login and active your account." ତ ଦେଖନ୍ତୁ ବନ୍ଧୁଗଣ, ଏଇ ଉପରେ କ୍ଲିକ୍ କରିନେବେ।
ଏହି ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏମିତି ଆସିଯିବ। ଏମିତି ଆସିଲା ପରେ ଦେଖନ୍ତୁ ବନ୍ଧୁଗଣ, ବର୍ତ୍ତମାନ ଆପଣ ଲଗ୍ଇନ୍ କରି ନେବା। ତ ଲଗ୍ଇନ୍ କରିବା ପାଇଁ ସେମ୍ ପ୍ରୋସେସ୍। ଦେଖନ୍ତୁ, ଏଇ ତିନିଟି ଡଟ୍ ଉପରେ କ୍ଲିକ୍ କରିବେ। ଏଇ ଉପରେ କ୍ଲିକ୍ କଲା ପରେ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ତ ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ବନ୍ଧୁଗଣ, ଦେଖନ୍ତୁ, ଏ ଜାଗାରେ ଦେବେ ଆପଣଙ୍କ ଯେଉଁ ୟୁଜର୍ ନେମ୍ ଦେଇଥିଲେ, ତାପରେ ଦେବେ ଏ ପାସୱାର୍ଡ଼। ଦେଲା ପରେ ବନ୍ଧୁଗଣ ଦେଖନ୍ତୁ, ତାପରେ କ୍ଲିକ୍ କରିବେ "I am not robot" ଉପରେ। ଦେନ୍ କ୍ଲିକ୍ କରିବେ ଏଇ login and booking with OTP ଉପରେ। ତ ଦେଖନ୍ତୁ ବନ୍ଧୁଗଣ, ଏଇ ଉପରେ କ୍ଲିକ୍ କଲା ପରେ ବର୍ତ୍ତମାନ ଆପଣମାନେ ଲଗ୍ଇନ୍ କରି ସାଇନ୍ ଇନ୍ କରି ନେବେ। ତ ଦେଖନ୍ତୁ, ଯେମିତି ସାଇନ୍ ଇନ୍ କରିବେ ବନ୍ଧୁଗଣ, ଆପଣଙ୍କୁ ଆସିବ ଏମିତି। ଦେଖନ୍ତୁ, ଲେଖା ଅଛି, "Dear customer, your verification is not complete." ତ ଦେଖନ୍ତୁ ବନ୍ଧୁଗଣ, ଏ ଜାଗାରେ ଆପଣଙ୍କ ଅଛି ଫୋନ୍ ନମ୍ବର। ଦେଖନ୍ତୁ, ଏ ଜାଗାରେ ଅଛି ଆପଣଙ୍କ ଇମେଲ୍ ଆଡ୍ରେସ୍। ତ ଆମେ କ୍ଲିକ୍ କରିଦେବା। ଦେଖନ୍ତୁ, ଭେରିଫାଏ ମୋବାଇଲ ୱିଥ୍ OTP ଉପରେ କ୍ଲିକ୍ କରିଦେବା। ଏହି ଉପରେ କ୍ଲିକ୍ କଲା ପରେ ଆପଣଙ୍କ ନମ୍ବରକୁ ଗୋଟେ OTP ଯିବ। ସେ OTPଟି କୋଡ଼୍କୁ ଦେଇକି ଦେଖନ୍ତୁ, ଏଠାରେ ଆପଣମାନେ ଦେଇଦେବେ। ତ ଟିକେ ରହନ୍ତୁ, OTPଟି ଆସିଯାଉ ଏବଂ ଆପଣମାନଙ୍କୁ ମୁଁ ଦେଇଦେବି। ଦେଖନ୍ତୁ, ଗୋଟେ OTP ଆସିଛି ଆଗରୁ। ଦେଖନ୍ତୁ, ଆଉ ଗୋଟେ ଆସିଲା ବୋଧେ। ମୁଁ OTP ଦେଖୁଛି ଏବଂ ଦେଇଦେବି। ଦେଖନ୍ତୁ, OTP ଦେଖନ୍ତୁ ସେମ୍ ଆସିଛି। ତ ଆମେ ଦେଇଦେବା 292477। ତ OTP ଆପଣମାନେ ଆଣିବେ 292477। OTP ଦେଇକି ବନ୍ଧୁଗଣ, ଏଇ ସବମିଟ୍ ୱିଥ୍ OTP code ଉପରେ କ୍ଲିକ୍ କରିଦେବେ। ଏହି ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ତାପରେ ଦେଖନ୍ତୁ, ଆପଣଙ୍କ ନମ୍ବରଟି ଭେରିଫାଏ ହେଇଯିବ। ତାପରେ ଅଛି ଇମେଲ୍ ଆଡ୍ରେସ୍। ଏହି ଉପରେ ବି ଦେଖନ୍ତୁ, ଭେରିଫାଏ ଇମେଲ୍ ID ଉପରେ କ୍ଲିକ୍ କରିବେ। ଏହି ଉପରେ କ୍ଲିକ୍ କଲା ପରେ ବନ୍ଧୁଗଣ, ଆପଣଙ୍କ ଜିମେଲ୍ ଆଇଡ଼ିକୁ ଯାଇଛି OTP। ତ ଜିମେଲ୍ ଆଇଡ଼ିର OTP ଆପଣ ଦେଖିନେବେ ଏବଂ ଏଠାରେ ଦେଇଦେବେ। ତ ବନ୍ଧୁଗଣ ଦେଖନ୍ତୁ, ଆପଣଙ୍କ ଜିମେଲ୍ ଆଇଡ଼ିକୁ ଗୋଟେ ଏମିତି ମେସେଜ୍ ଆସିଥିବ, ଦେଖନ୍ତୁ, ଟିକେଟ୍ ଡମି ନାଁରେ। ତ ଏଇ ଉପରେ କ୍ଲିକ୍ କରିବେ। ଏଇ ଉପରେ କ୍ଲିକ୍ କଲା ପରେ ଆପଣ ଦେଖିପାରୁଥିବେ, ଆପଣଙ୍କ ଜିମେଲ୍କୁ ମଧ୍ୟ ଗୋଟେ OTP ଆସିଛି। ତ OTPକୁ ଦେଖନ୍ତୁ, ନୋଟ୍ କରିନେବେ, 408232। ଆପଣଙ୍କ ଜାଗାରେ ଅଲଗା OTP ଆସିଥିବ। ତାପରେ ଦେଖନ୍ତୁ, ସେ ଜାଗାରେ ଯିବେ। ଦେନ୍ ସେ ଜାଗାରେ ଆପଣ OTPଟି ଦେଇ କନଫର୍ମ କରିନେବେ, 408232। ଦେଖନ୍ତୁ, 408232। ଏମିତି ଦେଇକି ଦେଖନ୍ତୁ ବନ୍ଧୁଗଣ, ଏଇ ସବମିଟ୍ ୱିଥ୍ the OTP ଉପରେ କ୍ଲିକ୍ କରି ନେବେ। ଏହି ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କ ଫୋନ୍ ନମ୍ବର ଏବଂ ଆପଣଙ୍କ ଇମେଲ୍ ID verify ହୋଇଯାଇଛି। ବର୍ତ୍ତମାନ ବନ୍ଧୁଗଣ, ଆପଣମାନେ ଆଉ ଥରେ ଲଗ୍ଇନ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ଆମେ ଆଉ ଥରେ ଲଗ୍ଇନ୍ କରିନେବା, ତାପରେ ମୁଁ ଆପଣଙ୍କୁ ଡିଟେଲ୍ସ କହିବି। ତ ଦେଖନ୍ତୁ, ଏଇ ତିନିଟି ଡଟ୍ ଉପରେ କ୍ଲିକ୍ କରିବେ, ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଦେନ୍ ଦେଖନ୍ତୁ ବନ୍ଧୁଗଣ, ସବୁ ଦେଲା ପରେ ଦେଖନ୍ତୁ, ଏଇ ରୋବୋଟ୍ ଉପରେ କ୍ଲିକ୍ କରିବେ। ରୋବୋଟ୍ ଉପରେ କ୍ଲିକ୍ କଲା ପରେ ଦେନ୍ ତ ଦେଖନ୍ତୁ ବନ୍ଧୁଗଣ, ଏଇ ସାଇନ୍ ଇନ୍ ଉପରେ କ୍ଲିକ୍ କରିନେବେ। ସାଇନ୍ ଇନ୍ ଉପରେ କ୍ଲିକ୍ କଲା ପରେ ଆପଣମାନଙ୍କୁ ଆପଣଙ୍କ ମେନ୍ ପେଜ୍ଟି ଓପନ୍ ହେଇଯିବ। ତ ବର୍ତ୍ତମାନ ଦେଖନ୍ତୁ ବନ୍ଧୁଗଣ, ଆପଣମାନେ ମଧ୍ୟ ଲଗ୍ଇନ୍ କରି ସାରିଥିବେ। ତ ମୁଁ ଦେଖନ୍ତୁ ଯେମିତି ଲଗ୍ଇନ୍ କରିସାରିଛି, ଏ ଜାଗାରେ ମୋର ନାଁଟି ଆସି ଯାଉଛି। ତ ବର୍ତ୍ତମାନ ଦେଖନ୍ତୁ, ଆମେ କେମିତି ଟିକେଟ୍ ବୁକିଂ କରିବା ତାହା ଜାଣିବା। ତ ପ୍ରଥମରେ ଅଛି ଫ୍ରମ୍, ମାନେ ଆପଣ କେଉଁଠାରୁ ଯାତ୍ରା କରିବେ। ତ ଏଇ ଉପରେ କ୍ଲିକ୍ କରିବେ ଏବଂ ଆପଣ ଯେଉଁ ଜାଗାରେ ଅଛନ୍ତି ବର୍ତ୍ତମାନ, ମାନେ ଯେଉଁ ଜାଗାରୁ ଯିବେ ଆପଣ ବାହାରିବେ, ତ ସେ ଜାଗା ନାଁଟି ଦେବେ। ତ ଦେଖନ୍ତୁ, ମୁଁ ଦେଉଛି ପାଟନା। ତ ମୁଁ ପାଟନା ପରେ କ୍ଲିକ୍ କରିଦେଲି। ଦେଖନ୍ତୁ, ପାଟନା ଆସିଗଲା, ତ ସିଲେକ୍ଟ କରିନେଲି। ତାପରେ ଅଛି ଟୁ, ଏଇଟା କେଉଁ ଜାଗାକୁ ଯିବେ। ତ ଏ ଜାଗାରେ ଦେବେ ଆପଣଙ୍କ କେଉଁ ଜାଗାକୁ ଯିବେ। ତ ଦେଖନ୍ତୁ, ମୁଁ ଦେଉଛି ନ୍ୟୁ ଦିଲ୍ଲୀ। ଦେଖନ୍ତୁ, ଦେଲା ପରେ ବନ୍ଧୁଗଣ ଦେଖନ୍ତୁ, ଆପଣଙ୍କୁ ଏମିତି ଆସିବ। ତାପରେ ଅଛି ଡେଟ୍, ମାନେ ଆପଣ କେବେ ଯାତ୍ରା କରିବେ। ତ ଟ୍ରେନ୍ଟି କାଲି ଚାଲିବ, ତ ଏଇ ଉପରେ କ୍ଲିକ୍ କରିନେବେ ଏବଂ ଦେଖନ୍ତୁ, ଡେଟ୍ ଦେବେ 12 ତାରିଖ। ତ 12 ଉପରେ କ୍ଲିକ୍ କରିନେବେ। ତାପରେ ଦେଖନ୍ତୁ ବନ୍ଧୁଗଣ, ଗୋଟେ ଅଛି ଆପଣଙ୍କ ଫାଇଣ୍ଡ ଟ୍ରେନ୍। ତ ଏଇ ଉପରେ ଆପଣମାନେ କ୍ଲିକ୍ କରି ନେବେ। ଏହି ଉପରେ କ୍ଲିକ୍ କଲା ପରେ ବନ୍ଧୁଗଣ, ଆପଣମାନଙ୍କୁ ଯେଉଁ ଟ୍ରେନ୍ଟି ଖାଲି ଅଛି, ଦେଖନ୍ତୁ, ଗୋଟେ ଟ୍ରେନ୍ ଖାଲି ଅଛି, ଯାହାକି ପାଟନାରୁ ନ୍ୟୁ ଦିଲ୍ଲୀକୁ ଯିବା ପାଇଁ। ଦେଖନ୍ତୁ, ଆସିଯାଇଛି। ତାପରେ ବନ୍ଧୁଗଣ, ଏମିତି ଆସିଲା ପରେ ଦେଖନ୍ତୁ, ଆପଣମାନେ ଏଇ ଉପରେ କ୍ଲିକ୍ କରିବେ ଏବଂ ଆପଣମାନେ କେଉଁଟା ନେବେ। ଦେଖନ୍ତୁ, ଗୋଟେ ଅଛି AC first class, ତାପରେ AC 2 tier, AC 2 3A। ତ ଦେଖନ୍ତୁ, ମୁଁ ଯାହା ସିଲେକ୍ଟ କରିନେଉଛି। କଲା ପରେ ଦେଖନ୍ତୁ ବନ୍ଧୁଗଣ, ଏଇ ଚେକ୍ ଆଭେଲେବିଲିଟି ଆଣ୍ଡ ଫ୍ରି ଉପରେ କ୍ଲିକ୍ କରି ନେବେ। ତ ବର୍ତ୍ତମାନ ଦେଖନ୍ତୁ ବନ୍ଧୁଗଣ, ଏଇ ଉପରେ କ୍ଲିକ୍ କଲା ପରେ ଆପଣମାନଙ୍କୁ ଦେଖନ୍ତୁ ଏମିତି ଆସିଯିବ। ଟ୍ରେନ୍ ଦେଖନ୍ତୁ ଆଭେଲେବଲ୍ ଅଛି। ଦେଖନ୍ତୁ, ଦୁଇଟା ଅଛି, ସିଟ୍ ଅଛି। ତ ଆମେ ଦେଖନ୍ତୁ ଏଇ ବୁକ୍ ନାଉ ଉପରେ କ୍ଲିକ୍ କରି ନେବା। ତ ଯେମିତି ଆପଣମାନେ ବୁକ୍ ନାଉ ଉପରେ କ୍ଲିକ୍ କରିବେ ବନ୍ଧୁଗଣ, ଆପଣମାନଙ୍କୁ ଗୋଟେ ପେଜ୍ ଏମିତି ଓପନ୍ ହେଇଯିବ। ତ ଦେଖନ୍ତୁ, ଏ ଜାଗାରେ ଲେଖା ଅଛି ଏଡ୍ ପାସେଞ୍ଜର, ମାନେ ଏଇ ଆଡ୍ରେସ୍ ଯେଉଁଟା ଦେବେ, ଏଇଟା ହେଉଛି ଗୋଟେ ପାସେଞ୍ଜର, ମାନେ ଯେଉଁ ଯିବେ ଆପଣମାନେ କେତେ ଟ୍ରେନ୍ କାର୍ଡ଼ କାଟିବେ। ତ ଦେଖନ୍ତୁ, ଏ ଜାଗାରେ ଆପଣମାନେ ଯେଉଁମାନେ ଯିବେ, ଯାତ୍ରା କରିବେ, ତାଙ୍କ ନାଁ ଦେବେ, ତାପରେ ଦେବେ ଏଜ୍, ତାପରେ ଦେବେ ଜେଣ୍ଡର, ତାପରେ ନମ୍ବର ଅଫ୍ ପ୍ରିଫରେନ୍ସ, ତାପରେ ଇଣ୍ଡିଆ। ଦେନ୍ ଦେଖନ୍ତୁ ବନ୍ଧୁଗଣ, ଏତିକି ଦେଲା ପରେ ଏଇ କନସିଡର ଉପରେ କ୍ଲିକ୍ କରିବେ, ଦେନ୍ ବୁକ୍ ଉପରେ କ୍ଲିକ୍ କରିବେ, ସବୁ ଉପରେ କ୍ଲିକ୍ କରିନେବେ। ତାପରେ ଦେଖନ୍ତୁ ବନ୍ଧୁଗଣ, ଆପଣ ତଳକୁ ଆସିବେ। ତଳକୁ ଆସିଲା ପରେ ଦେଖନ୍ତୁ, ଏ ଅଛି ୟେସ୍, ୟେସ୍ ଉପରେ କ୍ଲିକ୍ କରିନେବେ। ତାପରେ ଦେଖନ୍ତୁ ବନ୍ଧୁଗଣ, ଏ ଇମେଲ୍ ଆଡ୍ରେସ୍ ଅଛି, ତାପରେ ମୋବାଇଲ ନମ୍ବର। ଦେନ୍ ଦେଖନ୍ତୁ, ସବୁ କନଫର୍ମ କଲା ପରେ ବନ୍ଧୁଗଣ, ଆପଣମାନଙ୍କୁ ପେମେଣ୍ଟ କରିବାକୁ ପଡ଼ିବ। ମାନେ ଟୋଟାଲ୍ ଦେଖନ୍ତୁ ଯେତେ ଟଙ୍କା ଆସିବ, ଆପଣମାନେ ଏଇ ପେ ଉପରେ କ୍ଲିକ୍ କରିଦେବେ, କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ଦେନ୍ ଦେଖନ୍ତୁ, ଆପଣଙ୍କ ଭୀମ UPI pay କରିପାରନ୍ତି। ତ ପେ କଲା ପରେ ବନ୍ଧୁଗଣ, ଆପଣଙ୍କ ଟିକେଟଟି କାଉଣ୍ଟ ହେଇଯିବ। ଆଶା କରି ଆପଣ ବୁଝିପାରିଥିବେ। ଯଦି କିଛି ଡାଉଟ୍ ହୁଏ, କମେଣ୍ଟ ବକ୍ସରେ ପଚାରି ପାରିବେ। ସୋ ଚାଲନ୍ତୁ, ଧନ୍ୟବାଦ, ବାଏ, ଜୟ ହିନ୍ଦ, ବନ୍ଦେ ମାତରମ୍।